ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ଜୟପୁର ସହର ଗଙ୍ଗାନଗର ଦୃଷ୍ଟିବାଧିତ ନୀଳମାଧବ ଏବଂ ବୃଦ୍ଧ ପିତା ମାତାଙ୍କର ଦୟନୀୟ ଅବସ୍ଥା ନେଇ ଖବର ପାଇବା ପରେ ଚେତିଛି ପ୍ରଶାସନ। ଜୟପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସମେତ ଏକ ଟିମ୍ ଅର୍ଜୁନ ସେନାପତିଙ୍କର ଘରେ ପହଞ୍ଚି ଅବସ୍ଥା ବୁଝିଥିଲେ। ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ କହିଛି। ଏହା ସହିତ ରହିବା ପାଇଁ ଘର ଖଣ୍ଡିଏ ବ୍ୟବସ୍ଥା ସହିତ ବୃଦ୍ଧ ଓ ବୃଦ୍ଧାଙ୍କୁ ପୌର ପ୍ରଶାସନ ଘରେ ଆଣି ଭତ୍ତା ପ୍ରଦାନ କରିବ ବୋଲି କହିଛି। ସେପଟେ ସହରର ଜଣାଶୁଣା କ୍ରିକେଟିୟର ତଥା ପ୍ରତିଷ୍ଠିତ ବ୍ୟବସାୟୀ ସୁବାସ ରାଉତ ଅର୍ଜୁନ ସେନାପତିଙ୍କର ପରିବାରକୁ ଭେଟି ଆଲୋଚନା କରି 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ଯେଉଁ ପ୍ରୋବ୍ଲେମ୍ସ ଅଛି, ବେସିକାଲି ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ଅଛି, ସେମାନେ ପେନସନ୍ ପାଉଛନ୍ତି ଆଉ ଦୁଇ ଜଣ ଯାକ ତାଙ୍କ ହଜବେଣ୍ଡ ଆଉ ୱାଇଫ୍ ସେ ପେନସନ୍ ପାଉଛନ୍ତି। ତାଙ୍କ ପୁଅ ଯିଏକି ମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କୁ ବି ପେନସନ୍ ମିଳୁଛି ଆଣ୍ଡ ସେମାନଙ୍କୁ 35 kg per family rice ବି ମିଳୁଛି। ବଟ୍ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ଡେ ଟୁ ଡେ ଚଳିବାଟା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଗୋଟେ ଘରଟେ ଦରକାର। ଆମେ ତ ଆମର ଯେଉଁ ସହରାଞ୍ଚଳରେ ଆମର ଘର ପାଇଁ ବ୍ୟବସ୍ଥା ସେମିତି କରିହେବନି ଯଦି ସ୍ଲମ୍ ଏରିଆରେ ରହୁନଥିବେ। ତେଣୁ ସେମାନଙ୍କୁ ଆମେ ରିକ୍ୱେଷ୍ଟ ପଚାରିଛୁ କି ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମେ ରୁରାଲ୍ ଏରିଆରେ ଆମେ ତହସିଲଦାରଙ୍କ ସହିତ, ସବ୍ କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ସେଠି ଗୋଟେ ଜାଗା ଫାଇନାଲ୍ କରିବୁ ଆଉ ଇନ୍ଦିରା ଆବାସ କି ଯାହା ବି ତାଙ୍କର ଘର ପାଇଁ ବ୍ୟବସ୍ଥା ହେଇପାରିବ।
ଆଗାମୀ ଦିନରେ ଯେଉଁ ଜାଗା ଯଦି ଆମେ ଚେଷ୍ଟା କରୁ, ଜାଗା ମିଳିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ଆବାସ ଯୋଜନା ଅଛି ତା ଭିତରେ ସାମିଲ କରି ତାଙ୍କୁ ଘର ବନେଇ ଦେବା ପାଇଁ, ଯଦି ବି ନ ହେଇପାରୁଛି ତାହେଲେ ଆମେ ସମସ୍ତେ ମିଶିକିନା ତାଙ୍କୁ ଜାଗାଟେ ଦେବୁ ବୋଲିକିନା ମୁଁ ପ୍ରତିଶ୍ରୁତି ରଖୁଛି ଆପଣଙ୍କ ପାଖରେ।